ଆପଣ ଛୋଟବେଳେ କୋଳି ଓ କଇଁଆ ଖାଇବା ପାଇଁ ନିଶ୍ଚିତ କାହା ବାଡ଼ିରୁ ଚୋରି କରିଥିବେ। ଗାଁରେ ଛୋଟ ପିଲା ଏମିତି ପ୍ରାୟତଃ କରିଥାନ୍ତି। ଏହି କୋଳି ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଛୋଟବେଳେ ଏହି କୋଳି ଖାଇଲେ କାଶ ଓ ଥଣ୍ଡା ହୁଏ ବୋଲି ଘର ଲୋକ କହିଥାନ୍ତି। କିନ୍ତୁ ଏହି କୋଳି ଖାଇବା ଶରୀର ପାଇଁ ଲାଭକାରୀ ହୋଇଥାଏ, ତାହା ଆପଣ ଜାଣିଛନ୍ତି କି? ଏହି ଛୋଟିଆ କୋଳି ବଡ଼ ରୋଗ ସହ ଲଢ଼ିବାର ସାମର୍ଥ୍ୟ ରଖିଛି। ଛୋଟ ବଡ଼ ରୋଗ ସମେତ କ୍ୟାନ୍ସର ଭଳି ରୋଗକୁ ମଧ୍ୟ ଏହି କୋଳି ନାଶ କରିଥାଏ। ଏହି କୋଳିରେ vitamin A, B, C, calcium, protein, carbohydrate, fibre, iron, sodium, zinc ଓ ଆଣ୍ଟିଅକ୍ସିଡାଣ୍ଟର ଭରପୁର ମାତ୍ରା ରହିଛି, ଯାହା ଶରୀର ପାଇଁ ବେଶ ଲାଭଦାୟକ ହୋଇଥାଏ। ପୋଷକ ତତ୍ତ୍ୱରେ ଭରପୁର ଏହି କୋଳି ବହୁତ ରୋଗକୁ ଭଲ କରିଥାଏ। ହାର୍ଟ ଆଟାକ୍ ଭଳି ରୋଗ ହେବାର ଆଶଙ୍କାକୁ ମଧ୍ୟ କମ୍ କରିଥାଏ। ଏହି କୋଳିରେ କ୍ୟାନ୍ସର ଭଳି ଗମ୍ଭୀର ରୋଗକୁ ପ୍ରତିହତ କରିବାର ସାମର୍ଥ୍ୟ ରହିଛି। ଏଥିସହ ଆଲଜାଇମର ରୋଗର ଚିକିତ୍ସାରେ ମଧ୍ୟ ଏହା ସାହାଯ୍ୟ କରିଥାଏ। ଏଥିରେ ପୋଟାସିୟମ, ମାଙ୍ଗାନିଜ, ଫସ୍ଫରସ୍ ଆଦି ପୋଷକ ତତ୍ତ୍ୱ ରହୁଥିବାରୁ ଏହା ବ୍ଲଡ ପ୍ରେସରକୁ କମ୍ କରିବାରେ ସାହାଯ୍ୟ କରେ। ଏହାକୁ ଖାଇବା ଦ୍ୱାରା ଶରୀରର ସବୁ ଅଙ୍ଗକୁ ଅକ୍ସିଜେନ୍ ମିଳିଥାଏ। ଏହି କୋଳିରେ ଆଣ୍ଟିଅକ୍ସିଡାଣ୍ଟ, ଆଣ୍ଟିବ୍ୟାକ୍ଟେରିଆଲ ତତ୍ତ୍ୱ ରହୁଥିବାରୁ ଏହା ଇମ୍ୟୁନିଟି ଶକ୍ତିକୁ ମଧ୍ୟ ବଢ଼ାଇଥାଏ। ରକ୍ତହୀନତା ରୋଗୀ ଏହାକୁ ଖାଇବା ଦରକାର, କାରଣ ଏହାକୁ ଖାଇବା ଦ୍ୱାରା ଶରୀରରେ ରକ୍ତ ବଢ଼ିବା ସହିତ ଥକ୍କାପଣ ମଧ୍ୟ ହ୍ରାସ ହୋଇଥାଏ। Bureau report, K News Odisha.